ଏବେ ଆମେ ଏଠି ସନ୍ଧ୍ୟାବେଳେ ଟିକେ ଚା ପିଇକି ଆମେ ଏବେ ବାହାରିବୁ ରେଲୱେ ଷ୍ଟେସନ, କାହିଁକି ନା ଆମର ବାଇକ୍ଟା ଟ୍ରେନରେ ପଠା ହେଇଥିଲା ହରିୟାଣାରୁ ଏଇଠିକି ଆମର ଓଡ଼ିଶା ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ବାଇକ୍ଟା ଆସିଯାଇଛି। ତ ଏବେ ଆମେ ଆସିଛୁ ବାଇକ୍ ନେବା ପାଇଁ। ଆଉ ଲୋନୁ ଘରେ ଅଛି। ଏବେ ଆମେ ସ୍କୁଟିରେ ଆସିଛୁ, ମାନେ ଦୁଇ ଜଣ ଯାକ ଗୋଟେ ସ୍କୁଟିରେ ପଳେଇ ଆସିଛୁ। ଲିଓକୁ ସାଙ୍ଗରେ ନେଇକି ଆସିଛୁ, କାହିଁକିନା ଲିଓକୁ ଟିକେ ଟ୍ରେନ୍ ଦେଖିବାକୁ ବହୁତ ଭଲ ଲାଗେ, ମଜା ଆସେ ସବୁବେଳେ, ସେ ଟେନ୍ ଟେନ୍ କୁହେ। ତ ତାକୁ ଆମେ ନେଇକି ଆସିଛୁ। ଆଉ ଏବେ ଖୋଜା ଚାଲିଛି ଆମର ବାଇକ୍ କେଉଁଟା। ସ୍କୁଟି ଦୁଇ ଜଣ ଯାକ ପଳେଇ ଆସିଛୁ। ମୁଁ ସ୍କୁଟି ନେଇକି ପଳେଇବି ଆଉ ଇଏ ତାଙ୍କର ବାଇକ୍ ନେଇକି ଯିବେ।
ନା, ଏଇଟା ହେଇନଥିବ। ହଁ, ଏଇଟା ବ୍ଲୁ କଲରଟା। ହଁ, ବାପାର ହ୍ୟାଣ୍ଡ ରାଇଟିଂ। ଲିଓ ଚିହ୍ନିଦେଲା। ଏଇଟା ବା ଏଇଟା। ପ୍ୟାକିଂ ଖୋଲିବୁ, ଯା ଯାଅ, ଅନପ୍ୟାକ୍ କର। କ'ଣ ସେଇଟା? କ'ଣ ଏଇଟା? ଗାଡ଼ିର ମିରର ଖୋଲା ହେଇଛି, ଆମ ଗାଡ଼ିର ମିରର ବନ୍ଧା ହେଇଛି।
କହିଲୁ ଟିକେ, ଟ୍ରେନ୍ ଦେଖିଲୁ? ଟ୍ରେନ୍ ଦେଖିଲୁ? ଦେଖିନୁ ଟ୍ରେନ୍? ଟ୍ରେନ୍ ଦେଖିପାରିଲୁନି? ଟ୍ରେନ୍ ଦେଖିଲୁ? Train, train. ଏବେ ଏଠି ଆମର ଗାଡ଼ି ନେଇକି ଆସିଲା ବେଳକୁ ବହୁତ ରାତି ହେଇଥିଲା, ତ ଘରେ ଗାଡ଼ି ରଖିକି ଏବେ ସମସ୍ତେ ଆମେ ପଳେଇ ଆସିଥିଲୁ ବାହାରକୁ ଡିନର୍ କରିବା ପାଇଁ। ଆଉ ଲୋନୁକୁ ସାଙ୍ଗରେ ନେଇ ଆସିଲୁ ଘରୁ। ତ ଆମେ ଆକ୍ଚୁଆଲି ଯାଇଥିଲୁ ବାହୁବଳି ଖାଇବା ପାଇଁ, କାହିଁକିନା ରାସ୍ତାରେ ଆସିଲା ବେଳେ ସେଇଟା ଦେଖିଲୁ, କିନ୍ତୁ ସେଇଟାର ସବୁବେଳେ ସେଇଟା ଖୋଲା ନଥାଏ। ଯେଉଁଟା ବାହୁବଳି ଥାଳି, ସେଇଟା ଆକ୍ଚୁଆଲି ନନଭେଜ୍ ବାରରେ ଥାଏ, ଯେମିତି ସଣ୍ଡେ, ୱେଡ଼ନେସଡେ, ଫ୍ରାଇଡ଼େ ଏମିତି କ'ଣ। ତ ଦେଖିବା କେବେ ଆସୁଛୁ। ତ ଏବେ ଆମେ ଏଇଠି ଗୋଟେ ପିଓର ଭେଜ୍ର ରେଷ୍ଟୁରାଣ୍ଟରେ ଆସିକି ଖାଇଦେଉଛୁ। ଲିଓ ଏଇଠି ଫଟାଫଟ ଖାଇଦେଉଛି, ଫୁଲେଇ ବହୁତ ହେଉଛି, ଖାଉଛି କମ୍।
କେମିତି ଚକଟି ଖାଉଛି, ଖାଇଦେ।
ଟିଭି ଦେଖିଲା ବସିକି। ନେଇଯା, ନେଇଯା। ବାବା, ଜଲ୍ଦି ଖା, ଯିବା।
କ'ଣ?
ସ୍ପେଶାଲ ଫାଲୁଦା।
ସ୍ପେଶାଲ ଫାଲୁଦା। ବସିକି ଖା, ଯା ସେଇଠି ବସ। ଲିଓ ବସି ପଡ଼ିଛି।
ଚିଆ ସିଡ୍ ବି ପଡ଼ିଛି ଏଥିରେ, ଚିଆ ସିଡ୍ ପଡ଼ିଛି।
ଲିଓ, ତ ଏବେ ଖାଇଲୁ ବା ରୁଟି। ଲିଓ, ରୁଟି ଖାଉଥିଲୁ ନା ତୁ? ଲିଓ।
ମୁଁ ଖାଇବି, ତୁ ଖା।
ପିଇ ଦଉନୁ, ପିଇ। ମୁଁ ପାଟିରେ ପାନ ଇଏ ପକେଇଛି, ସୋମ୍ପ ପକେଇଛି।
ପକେଇଦେ, ଖା ଟିକେ। ଲିଓ, ଖା ଫଟାଫଟ, ସେ ଡେରି କରିବନି।
ଲିଓ, ବଢ଼ିଆ ଲାଗୁଛି। କ'ଣ ଏଇଟା? ଏଁ, କ'ଣ? ଫାଲୁଦା, ଫାଲୁଦା। ଆଙ୍କିମ୍ ନାହିଁ, ଫାଲୁଦା। ହଁ, ଶୀର୍ଷରେ ବଡ଼ ଗ୍ଲାସ୍ ଦିଏ, ଛୋଟ ଗ୍ଲାସ୍। କ'ଣ? ଫାଲୁଦା, ଫାଲୁଦା।
ସବୁ କହୁଛି।
ଫାଲୁ ଆଙ୍କିମ୍। ପିଇ ଦେ, ପିଇ ଦେ। ସେମିତି ନାହିଁ, ଏମିତି ପିଇ ହବ। ପିଇ ର, ମୁଁ ଗୋଟେ ଗ୍ଲାସ୍ ଇଏ କାଢ଼ି ଦେଉଛି, ସ୍ପୁନ୍ କାଢ଼ିଦେବି। ନେଇଗଲାଣି ଲିଓ।
ଆଜି
ସକାଳୁ ଫ୍ରୁଟ୍ସ ଖାଇବା କାଇଁ ପସନ୍ଦ କରୁଛୁ?
ଆଜି ମୁଁ ଏଇ ପପାୟାଟାକୁ ଗୋଟେ ରିଜନ୍ ପାଇଁ ଖାଉଛି।
ସବୁ ତ ଖାଇବୁ? ରିଜନ୍ ପାଇଁ?
କାହିଁକି ନା ଆମେ ଆଜି ଖାଇବାକୁ ଯାଉଛୁ ଗୋଟେ ମାନେ ବହୁତ ବଡ଼ ବାହୁବଲି ଥାଲି।
ଲଞ୍ଚରେ ବେଶୀ ଖାଇବୁ ବୋଲି ଏବେ ବ୍ରେକଫାଷ୍ଟରେ ପପିତା। ଲିଓ, ତୁ ବି?
ବି ଲଞ୍ଚ ହବ।
କାକୁ।
ସେଥିପାଇଁ ଆଜି
ଲିଓର ସବୁ ଜିନିଷ କାକୁ।
ଲାଇଟ୍ ଷ୍ଟାର୍ଟ।
ଏଇଟା କାକୁ।
ମିଠା ଅଛି।
ଏବେ ଆଉ ଟିକେ ଆଗରୁ ଉଠିଲି।
ହୁଁ, ତୋ ପାଟି ଖାଉଛୁ? ସେ କେମିତି ଖାଉଛି ଦେଖାଉଛି। ଇଏ କେମିତି ଖାଆନ୍ତି ଟିକେ ଶିଖେଇଦବୁ କେମିତି? ପାଟି ବନ୍ଦ କରିକି ଏମିତି ଏମିତି ବୁଲେଇବ, ଦେଖ, ଶିଖ। ପାଟି ଆଁ ହବନି, ସେ ପୁରା ପାଟି ବନ୍ଦ ହେଇକି ଏମିତି।
ଆଜି ତ ଗୋଟେ ବହୁତ ହେଭି ଲଞ୍ଚ ହେବାକୁ ଯାଉଛି, ସେଥିପାଇଁ ଦିନଟା ଆଜି ଲାଇଟ୍ ଷ୍ଟାର୍ଟ କଲି।
କାଲି ଯାଇଥିଲୁ ଖାଇବାକୁ ବାହୁବଳି?
କାଲି ସଟରଡେ ବନ୍ଦ ଥିଲା, ଆଉ ରାତି 12ଟାରୁ 4ଟା।
କାଲି ଯାଇଥିଲୁ, ଫେରିକି ଆସିଛୁ।
କଣ?
Wednesday, Friday, Sunday. Only lunch.
ୱେଡନେସଡେ, ଫ୍ରାଇଡେ, ସଟରଡେ।
ମାନେ ଆଇଁଷ ବାରରେ। ହଁ,
ଆଇଁଷ ବି ଅଛି, ସବୁ ମିକ୍ସ ଅଛି।
ମାନେ ଆଇଁଷ ବାରରେ ଖୋଲା ବୋଲି।
ତା ହାତ ନେଇକି ଯା, ଚାଲ। କଣ ଲିଓ ଏଇଟା? ବାହୁବଲି ଏଇଟା। ହଉ ଚାଲ।
ସେଟା ଅଧା ଅଧା।
ଚିଙ୍ଗୁଡ଼ି ସବୁ ଜିନିଷ ଅଛି ନା ର ବାବା, ଏଇଟା ରେଡି କରି ରଖୁଛନ୍ତି ନା?
ହୁଁ। ଆଗରେ। ହଁ।
ନିଜେ ଖାଇବ ସେ।
ଲୁଣ ଚାମଚ
ହାତରେ ଖାଇବ।
ହୁଁ, ଖାଅ। ମୁଁ କୋଉଟା ଖାଇବି ବୋଲି କନଫ୍ୟୁଜ।
ବଡ଼ ସ୍ପୁନ୍ ଖାଇ।
ଭେଣ୍ଡି ଭେଣ୍ଡି ଆଉ ଗୋଟେ ଭାତ ମଗେଇବା, ଖାଇବନି?
ଛୋଟଟା ନଉନୁ। ଭାତ ଗୋଟେ ମଗେଇଦବା, ଭାତ ଗୋଟେ ମଗେଇଦବା।
ହଁ।
କାଇଁ?
କୋଉଟା ଖାଇ? କଣ ଏଇଠି?
ଭାତରେ ଖାଇ।
ଚିକେନ ମସଲା, ଏଇଟା ଚିକେନ ଗ୍ରେଭି। ନେ ଖା। ପୁରୀ ବି ଦେଇଛନ୍ତି ଲିଓକୁ।
ମୁଁ ସବୁ ଦେଖିଲା।
ମାଛ ଶୁଖୁଆ କୋଉଟା ଗୋଟେ, ଚିଙ୍ଗୁଡ଼ି। ହୁଁ, କଣ ଏଇଟା?
ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଆଉ
ଚିଙ୍ଗୁଡ଼ି ନୁହଁ ଏଇଟା। ମିକ୍ସ।
ବେସର।
ମଟନଟା ଭଲ ହେଇଛି।
ହେଲାନି, ଟେଷ୍ଟି ହେଇଛି। ଏଇଟା ଆମର ପୋଇ ଚିଙ୍ଗୁଡ଼ି।
କୁଆଡ଼େ ଗଲା? ଯେ ଆମେ ଯାଇଥିଲା ସେପଟେ।
ଦେଶୀ ତାଙ୍କର ଯୋଉ ବିଜନେସ୍ ଦୋକାନ।
ଲିଓ ଖାଲି ଭାତ ଚିକେନ ଖାଉଛି।
ଏଇଟା ଦେଶୀ।
ଦେଶୀ, ହଁ, ସେଇଆ ହେଇଥିବ। ଏଇଟା ଚିକେନ, ଏଇଟା ଦେଶୀ ଚିକେନ। ମୁଁ କହିଲି କି ଚିକେନ କଷା ଆଉ ଗ୍ରେଭି ଚିକେନ ବୋଲି।
କୋଉଟା ଦେଶୀ?
ଏଇଟା।
ଏଇଟା ଦେଶୀ।
ଏଇଟା ଦେଶୀ, ତା କଣ୍ଟାରୁ ଜଣା ପଡୁନି ସେଇଟା ଦେଶୀ ବୋଲି।
ଦେଶୀ ଭଳିଆ ଲାଗୁଛି ମତେ ଲାଗୁଛି। ଏ ଥାଳିଟା ପୁରା ଦି ଜଣଙ୍କ ପାଇଁ ଛୋଟ ନା।
ଦି ଜଣ ପାଇଁ ରହିବ।
ନା।
ତରକାରୀ 10 ଜଣ ଖାଇଦେବେ।
ମୁଁ ଏଇଟା ଗୋଟା ଖାଇଦେବି, ବସିଲେ ଖାଇଦେବି।
ଗୋଟେ ଖାଇଦେବେ।
ଏଇଟା ଚୁନା ମାଛ ବେସର।
ଏକୁଟିଆ ଖାଇ ହେଇଯିବ ଯେତିକି ଭାତ ଟିକେ ନା ତରକାରୀ।
ତୁ ଖା।
ବାବା ଥାଳି ତ ପୁରା ଏଇ ମାନେ ପୁରା ଏଇ ଟେବଲ ଭର୍ତ୍ତି ହେଇଯିବ ଆସିବ।
ଲୋନୁ ଖାଇଦେବୁନି ତାହେଲେ ସବୁ ତକ।
ଖାଇଦେବେ କଣ ଅଛି?
ଟିକେ ଟିକେ ତରକାରୀ ନା ହେଇଯିବ।
ପୁରା ଟିକେ। କନଫ୍ୟୁଜ ହେଇଯିବ କଣ କୋଉଟା ଖାଇଲି ବୋଲି।
ମଞ୍ଜିଟା ପକେଇ ଦଉଛ, ସେଇଟା ମଟରଟା। କହିଲା ମଞ୍ଜି।
ଟିକେ ଦେଖ ଆମେ ସେଠି।
ପାଣି ନେଇ।
ବଢିଆ ଦେଖାଗଲା। ଖାଇଲେ ଦେଖାଯାଉ।
ପେଟ ପୁରିଲା? ହେଇଗଲାଣି? କୋଉଟା ଭଲ ଲାଗିଲା
ମଟନ ଚିଙ୍ଗୁଡ଼ି।
ତମକୁ?
ମଟନ ସବୁ।
ସବୁଠୁ ବଢିଆ ଅଛି ମଟନ। ଲିଓ, ତମକୁ? ଗୋଟେ ଆଜି ଲେଫ୍ଟ ହ୍ୟାଣ୍ଡରେ ଖାଉଛି ତ ଚିଙ୍ଗୁଡ଼ି।
ଚିଙ୍ଗି, ତାକୁ ଚିଙ୍ଗି ଭଲ ଲାଗିଲା। ଆଉ ଅଣ୍ଡା?
ଅଣ୍ଡା ଟିକେ ଭଲ।
ଅଣ୍ଡାର ଗ୍ରେଭିଟା ବି ବଢ଼ିଆ ହେଇଛି ନା? ମାଛଟା ଟିକେ।
ପାଣି ଟିକେ ଟିକେ ଆଉ କିଣି ଆଣ। ଗୋଟେ ବୋଟଲ ଦେ।
ନା ନା।
ବାହୁବଲି ଫିନିଶ।
ଯୋଉ କିନ୍ତୁ ଭାରି ଲାଗୁଥିଲା, ପୁରା ହାଲକା ହେଇଗଲା।
ଖାଇଦେଲୁ ସବୁ ତ ଏକା ଖାଇଦେଲୁ। ଆଉ
ଲିଓ ଲିଓ, ସେ ପୁରା ପ୍ଲେଟ୍, ଗୋଟେ ପ୍ଲେଟ୍ ଭାତ ଖାଇବ।
ଲିଓର ସରି, ଲିଓର ସରି। ଲିଓ ଆହୁରି ଖୋଜୁଛି କୋଉଠି ଗୋଟେ କଣ ଅଛି ବୋଲି।
ଏଠି ଶୁଖୁଆ ଅଛି, ଶୁଖୁଆ ଅଛି, ଚୁନା ମାଛ ଅଛି।
ସବୁ ଖାଆନ୍ତି।
ଆଇଟମ୍ ନାଁ କିଛି କହିଲାନି। ଆଇଟମ୍ କ'ଣ କ'ଣ ଥିଲା?
କହିବୁ ପରେ। ମୋର ଆଇଟମ୍ ନା କିଛି ମନେ ନାହିଁ। କଣ କଣ ଆଇଟମ୍ କହ?
ଭାତ, ଲେମନ୍ ରାଇସ୍, ଭାତ ଆମେ କରିଥିଲୁ, ମାନେ କ'ଣ କ'ଣ ମିଳି, କ'ଣ କ'ଣ ମିଳିଥିଲା କହୁଛି।
ଭାତ ଦିଟା। ଆଉ ଟିକେ ଜୋରେ ଜୋର।
ଭାତ ଆମର ଥିଲା ଏଇ ପ୍ଲେଟ୍ରେ, ଭାତ ଗୋଟେ, ରୁଟି ଗୋଟେ, ପୁରୀ ଗୋଟେ ଆଉ ଲେମନ୍ ରାଇସ୍ ଏତିକି।
ବସି ପଡ଼େ।
ତାପରେ ଏଥିରେ କ'ଣ ଥିଲା ଦେଖିଲେ ଜଣାପଡ଼ିବ। କେଣି କ'ଣ କ୍ଷୀରି ଥିଲା ଏଥିରେ।
ଆଗେ ନନଭେଜ୍ ପାଇତା।
ଆଗ ନନଭେଜ୍ କହିଦେଉଛି। ଏଥିରେ ଥିଲା ଚିକେନ୍,
ନନଭେଜରେ ଥିଲା ଚିକେନ, ଦେଶୀ ଚିକେନ, ମଟନ, ମାଛ, ଚିଙ୍ଗୁଡ଼ି ଆଉ
broiler chicken, broiler chicken ଥିଲା, ଦେଶୀ ଚିକେନ୍ ଥିଲା, ମଟନ୍ ଥିଲା ଆଉ ଚିଙ୍ଗୁଡ଼ି ଥିଲା, ଶୁଖୁଆ ଥିଲା।
ଚୁନା ମାଛ।
ଚିଙ୍ଗୁଡ଼ି ଦୁଇଟା ଥିଲା, ଦୁଇ ପ୍ରକାରର। ତାପରେ ଚୁନା ମାଛ, ଚିଙ୍ଗୁଡ଼ି ମାନେ ଶୁଖୁଆ,
ଚୁନା ମାଛ। ମାଛ ସେ କହିପାରିବନି।
ତାପରେ ମାଛ, ତାପରେ ପନିର ଥିଲା, ଛୋଲେ ଥିଲା,
ପୋଟଳ କୋରମା ଥିଲା, ଆମ୍ବ ଚଟନି।
ପୋଟଳ କୋରମା ଥିଲା। ଆମ୍ବ ନାହିଁ, ପାଇନାପଲ୍ ଚଟଣି ଭଲ ଲାଗିଲା ଏଇଟା।
ହୁଁ, ଡାଲି।
ପାଇନାପଲ୍ ଚଟଣି, ତାପରେ ଡାଲି, ରସଗୋଲା ଗୋଟେ,
ଆଉ ଗୋଟେ ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ, ପ୍ଲେନ୍ ଡାଲି।
ମୁଢ଼ି ମୁଢ଼ି ଘାଣ୍ଟ।
ମାନେ ଏଇ ଯୋଉ ମାଛ ମୁଣ୍ଡ ପଡ଼ିକି ହେଇଥିଲା ପୋଇ ଚିଙ୍ଗୁଡ଼ି, ଖାଲି ଗୋଟେ ପୋଇ ଚିଙ୍ଗୁଡ଼ି ଥିଲା, ଆଉ ଗୋଟେ ଚିଙ୍ଗୁଡ଼ି ତରକାରୀ।
ଖାଇଛ କୋଉଟା ଖାଇ?
କଣ ଏଇଟା? କଣ ଏଇଟା? ପାଟିରେ ପକା। ଚାଲ। ଆରେ, ଏଇଠି ତ ବଢିଆ ହେଇଛି। ବସ୍ ତ ଟିକେ ବସି ପଡ। ରଜ ସେଲିବ୍ରେଟ। ଲିଓ ବସିବ? ସେ ବସିବ ଟିକେ। ଲୋନୁ, ଲୋନୁ, ସେ ବସିବ, ବସିବ।
ଏ ଘରକୁ ପଳେଇବା, ଘରକୁ ପଳେଇବା।
ହୁଁ, ଯା ତାକୁ ବସା ତ।
ଆଜି ଗୋଟେ ଖରା ହେଇଯାଇ ଯାଇଥାନ୍ତେ।
ଆରେ, ଏଠି ମାଛ ବି ମିଳୁଛି। ଗନ୍ଧ ହଉଛି ନା? ଖାଇକି ପଶି ହଉନି। ହୁଁ, ଆଗ ଆସିଥିଲେ ହେଇଥାନ୍ତା। ହୁଁ, ସବୁ ମାଛ ମିଳୁଛି ଏଠି। ସେପଟେ ଜଳଙ୍ଗ, ଏଇଟା ତ ରୋହି। ଚାଲ। ହୁଁ, ଏଇଟା ମାରିଲେ ବିନ୍ଧେ ନା?
ମାଗୁର।
କେତେ ରେଟ୍ ଅଛି ଲେଖା ହେଇଛି କି? ଓହୋ, 650।
ବହୁତ।
କିନ୍ତୁ ବଞ୍ଚିଛନ୍ତି ଆଉ।
ବଞ୍ଚିଲେ କଣ
ଏ ଭିତରେ ଫିଡିଂ
ଆରେ, ଅଛି ଏଠି କଙ୍କଡ଼ା।
ଭଲ ନୁହେଁ।
ନାଇଁ, ବଞ୍ଚିଛି।
ହୁଁ।
ଏଇଠି ବି ବଞ୍ଚିଛି।
ନବାନି।
କେତେ ରେଟ୍ ତ? ଏଇ କଙ୍କଡ଼ାଟା ଭଲ ଲାଗିବ, କଳା କଳା ପୁରା।
ବଞ୍ଚିଛନ୍ତି।
ଏଇଠି ଏଗୁଡ଼ା ସବୁ ବରଫ ମାଛ। ଲକ୍ ଅଛି। କଙ୍କଡ଼ା ଭର୍ତ୍ତି ହେଇଛି, କଙ୍କଡ଼ା, ଚିଙ୍ଗୁଡ଼ି, ଏଇଟା ସବୁ କଙ୍କଡ଼ା, ଚିଙ୍ଗୁଡ଼ି। ବାବାରେ, କଙ୍କଡ଼ା ଭର୍ତ୍ତି ହେଇକି। ଏଇ ଶୁଖୁଆଟା ଭଲ ଲାଗିବ। ଏଇଟା ବୋଧେ ଶୁଖୁଆ ରନ୍ଧା ହେଇଥିଲା ନା? ଏଇ ଶୁଖୁଆଟା ରନ୍ଧା ହେଇଥିଲା।
ଚିକେନ ପିକଲ।
ହେଁ, ଆଚ୍ଛା, ଚିକେନ ପିକଲ।
ପାପା, ପାପା।
ନାଇଁ, ପାପାଙ୍କୁ ଦେଖାନି, ପାପା ଏବେ ସବୁ କହିବେ ଆଣିବା ପାଇଁ।
ପାପା।
ତମ ପାଇଁ ଡାକୁନି, ଲିଓ ପାଇଁ ଡାକୁଛି। ଦେଖିଲୁ, କିନ୍ତୁ ତାର ପଟାଟା ଭଲରେ ବନ୍ଧା ହେଇନି। ଧୀରେ ଧୀରେ।
ବଢିଆ ଲାଗୁଛି, ଏ ଲାଗୁଛି ପୁରା ପବନରେ ଉଡୁଛି। ବଡ
ମଜା, ଲିଓର ଖୁସି।
ଏ ଲାଗୁଛି ସତରେ ପବନରେ ଉଡୁଛି, ସତରେ ପବନ।
ଲିଓ, ଯିବା ଚାଲ। ତୁ ସିଧା ଓଲଟା କେତେ ପ୍ରକାର ହେଇ ଖେଳୁଛୁ। ଲିଓ, ବହୁତ ମାଛ ଫାଛ ଅଛି। କଣ ଏଇଟା? ହାଇ, କଣ ସେଇଟା ଲିଓ? କଣ ଏଇଟା? କାମୁଡ଼ି ଦବ। ମାଛ ନେଇଥାନ୍ତି, ପାରା ବି ଅଛି।
ନେବା କି? ଆମର ଅଛି ତ ଆକ୍ୱାରିୟମ।
ଗୋଲ୍ଡ। ଏଇଟା ଘର ଚଟିଆ, ଘର ଚଟିଆ ନା ଘର ଚଡ଼ିଆ କଣ? ଘର ଚଟିଆ।
ନା କିଣି, ଏଇଟା କ୍ୟୁଟ୍ ଲାଗୁଛି ଏଇଗୁଡ଼ା।
ହୁଁ, ଏଇଟା ବଢିଆ ହେଇଛି, ବଢିଆ କଲର ଗୁଡାକ ଏଇଟା। ଦେଖ, ଏଇଟା କଣ?
ମୁଁ ବୋଧେ ଛୋଟ ଛୋଟ।
ଏମୁ କାମୁଡ଼ି ଦବ, ତାକୁ ଦୂରକୁ ନେଇକି ଯା। ଲୋନୁ, କାମୁଡ଼ି ଦବ ରାଗିକି। ମନେ ଅଛି ନା ତତେ କେମିତି ରାଗିକି କାମୁଡ଼ିଥିଲା, ତଡ଼ିଥିଲା?
Silky chicken.
Chicken ତ ଚିକେନ।
1500। ଏଇଟା ନର୍ମାଲ ଚିକେନ ଲାଗୁଛି।
1500 କିଲୋ।
ଏ ରୋଷ୍ଟର ଦେଶୀ ମିଶେଇକି ରଖିଦେଇଛନ୍ତି ସେଥିପାଇଁ।
ହୁଁ।
ସିଲ୍କି।
ଆ
କୋରାପୁଟ କୋରାପୁଟ।
କୋରାପୁଟ, କୋରାପୁଟ ଗଞ୍ଜା।
କୋରାପୁଟ।
କାହାର ପସନ୍ଦ ଥିବ କେମିତି ଖାଇବାକୁ ଆଉ।
ମାମା, ଏଇଟା କାଉରା ବୋଧେ।
ଚିକେନ।
ଏଟା କାଉରା ଏଇଗୁଡ଼ା।
କୋଉଟା ଖାଉ?
ଏ ସାଦା କାନ୍ଥ।
ନାଇଁ, ଏଇଟା କଳା କୁକୁଡ଼ା। କଣ କକଡ଼ା?
କଡ଼କନାଥ, କଡ଼କନାଥ ଚିକେନ।
କଡ଼କନାଥ।
ତାଙ୍କର କେତେ ଝଡ଼ିଗଲାଣି।
600 ଟଙ୍କା କିଲୋ।
ଏ ଅଣ୍ଡା ଗୁରା କଳା କଳା ମତେ ଲାଗୁଛି। ଏ ଅଣ୍ଡା ଗୁରା କଳା କଳା
ନା, ମୁଁ ଜାଣିନି।
ହେଇଥିବ।
ପୁରା କଳା ଦେଖିବା ପାଇଁ। ଏଇଟା କି କୁକୁଡ଼ା? ସବୁ ଟାଇପ୍ର ମିଳିଯିବ ନା?
ଯଦି ଭିତରୁ ଯାଉଥିବେ ତାଙ୍କୁ ଆଣିବାକୁ, ତାଙ୍କୁ କାମୁଡ଼ି ଦଉନାହାନ୍ତି।
କୁକୁଡ଼ା କଣ କାମୁଡ଼େ?
ଲୋକାଲ।
ଏଇଟା ବନରାଜ କୁକୁଡ଼ା, 220 କିଲୋ।
ଲୋକାଲ।
ସବୁ ଟାଇପ୍ର ମିଳିଯିବ ଆଉ ନା?
ଲୋକାଲ କେନ୍ଦୁଝର।
ଏଇଟା ଆମର ଲୋକାଲ। କଣ?
କେନ୍ଦୁଝର ଦେଶୀ।
କେନ୍ଦୁଝର।
ପୁଣି 500।
550।
ପଳେଇଲେ ଦୌଡ଼ି।
ପୁରା ପତଳା ପତଳା ହେଇଛି।
ଏଇଟା ଦେଶୀ।
ଏଇ କାଇ ଲାଗୁଛି ତତେ?
ଏଇଟା ଅଣ୍ଡା ବୋଧେ ରଖିଦିଏ କଣ ଯାଉନି।
ଦେଶୀ ଏଇଟା ବି 500 ଲାଗେନି। ଏଗୁଡ଼ା ବହୁତ ଅଛନ୍ତି, ଆଉ ବାକି ସବୁ ଟିକେ କମ୍ କମ୍ ଅଛନ୍ତି। ସବୁ ମିଳିଯାଉଛି ନା ଏଠି, ଯାହା ବି ଖୋଜିବ।
ଏଇଟା ହେଲା ମୟୂରଭଞ୍ଜ।
ଚିଙ୍ଗୁଡ଼ି, କଙ୍କଡ଼ା, ଅକ୍ଟୋପସ୍। ଇଏ ପୁରା ଗଞ୍ଜା ଗୁଡ଼ାକ, ନାଲି ନାଲି ହେଇଛି ଗଞ୍ଜା ଗୁଡ଼ା।
ଅକ୍ଟୋପସ୍ ମୁଁ ଦେଖିନି ଏଇଠି। ଅଛନ୍ତି, ମୁଁ ଦେଖିନି।
ଏଇଟା ମୟୂରଭଞ୍ଜ। ହୁଁ, ଇଏ ଗୁଡ଼ାଏ ଅଛି।
ମାମା, ସେଇ ଯୋଉ ଏମୁ ଗୁଡ଼ା ଦେଖିଲ ଏଡି ଏଡିକି, ସେଇଟା ଯୋଉ ଏଡି ଏଡିକି ଏମୁ ଦେଖିଲ, ଏଇଟା କେତେ, ଏଇଟା କାମୁଡ଼ି ଦେବ।
ର ର, ସେଇଟା ହଂସ। ପାଖକୁ ଯାନା।
ରାବିଟ୍ ବି ଏଠି ଅଛନ୍ତି ବହୁତ।
ଦେଖିଲୁ ଲିଓ, କେତେ ଜାଗା ଅଛନ୍ତି।
ମାମା, ଏଠି ରାବିଟ୍ ବି ଥିଲେ ନା?
ହୁଁ, ଏଇଟା ଲୋକ କିଏ ଖାଉଛି ନା କଣ?
ଏଠି ଆମେ ରାବିଟ୍ ଦେଖ।
କେତେ ବଡ଼ ବଡ଼ ହେଇଛି ଏଇଟା।
ସେଇ ଯୋଉ ତଳେ ରାବିଟ୍ ସେଇଟା ଖାଇବ।
ଆରେ କେଜି ହେଇଛି 2000। ମା, କିଏ ଏଇଟା ଖାଉଛନ୍ତି ନା କଣ କେଜାଣି?
ଏ ଗୋଟାକ 10 କିଲୋ ହେଇଥିବ।
କେଜାଣି କିଏ ଖାଉଥିବ।
ଗୋଟେ ମତେ ଲାଗୁଛି 10 କିଲୋ ହେଇଥିବ। ଏ ପଡିଯିବ, ଏ ପଡିଯିବ କାଚ। ଏଇଟା ରାବିଟ୍ ବୋଧେ।
ସେତିକିରେ ଖାଲି ସେ ବୁଲୁଛି। ସେତିକି ଦେଖ, ଯିବା।
ଆରେ ମୋର ପରୀକ୍ଷା ସେଣ୍ଟର ଯାଇକି ତା ସାମ୍ନାରେ ଏଇଟା।
ଏଇଟା ହେଲା ଏଗ୍। ଦେଖ, ସବୁ ଟାଇପ୍ର ଅଣ୍ଡା ମିଳୁଛି। ଡବଲ କେଶର ଏଗ୍ 15 ଟଙ୍କା।
ମୁଁ ଡବଲ ପିସ୍ ଆମେ ଖାଇଛୁ ଗୋଟେ।
ହୁଁ, କୋଉଟା?
ଏଠି କଣ 10 ଟଙ୍କାରେ କଣ?
ବାପା, ଏଇଠି ଦେଖ, ଏମୁର ଏଗ, ଏମୁର ଏଗ।
ଏଇଟା।
ଏଇଟା ବତକ ଅଣ୍ଡା।
ଏ ମାମା, ଦେଖ, ଏମୁର ଏଗ।
ଏଇଟା ଦେଶୀ ଅଣ୍ଡା ନେଇଯିବା କି?
10 ଟଙ୍କା ନେଇ
20 ଟଙ୍କା ଲେଖେ, କିନ୍ତୁ ସେଇ ରୋଡ ସାଇଡରେ ମିଳୁଛି। ଏଇଟା କଣ?
ଦେଖିଲି, ଏଠି କଡ଼କନାଥ କୁକୁଡ଼ା ଗୋଟେ କଡ଼କନାଥ।
କଡ଼କନାଥ ମାନେ?
ଏଇଠି
ଆଚ୍ଛା, ଏଇ ଯୋଉ
ସେଟା ଗୋଟେ ପ୍ରକାର ଦେଶୀ।
ଏଇଠି
ଅଣ୍ଡା।
ଓହୋ, ସେ କୁକୁଡ଼ା ଏଇଟା ବଡ଼ ବଡ଼ ହେଇଛି, ଏଇଟା ଡବଲ କି ଭଲ ତ। ଏଇଟା 10 ଟଙ୍କା ଅଛି।
ଏଇଟା କୋଉ ଡବଲ କେଶର ନା ଦେଶୀଟା ନା କ'ଣ?
ଟର୍କି।
ଆଚ୍ଛା, କ'ଣ ମାନେ 50 ଟଙ୍କା ଗୋଟାକ?
ନା, ଟର୍କି ଏଗ ସେଇଟା, ଏଇଟା ଡବଲ କେଶର।
ଆଚ୍ଛା, ନାଇଁ, 50 ଟଙ୍କା ଗୋଟେ ଏଇଟା। ଏଇଟା ଗୋଟେ।
ଏଇ।
2000 ଟଙ୍କା ଗୋଟେ ଅଣ୍ଡା।
ଏଇଟା କ'ଣ?
ଏ ମୋର 2000 ଟଙ୍କା ଗୋଟେ ଅଣ୍ଡା।
ଏଇ ଅଣ୍ଡା ଗୁଡ଼ା ସେଇ ଏମୁଠୁ ହେଇଛି ନା ଏଇଟା ଅଲଗା ମଗା ହେଇଛି?
ଏଇଟା ଆମର ଆଗରୁ ଏମୁ ଦେଇଥିଲେ ଯୋଉଟା, ସେଲ୍ ହେଇକି ଏଇଟା ଖରାପ ହେଇଗଲାଣି।
ନଉଛନ୍ତି? ସେଇ ନଉଛନ୍ତି?
ଏଠୁ ନଉନାହାନ୍ତି, ଯୋଉଟା ଆମର ଅର୍ଡର କରୁଛନ୍ତି ସେଇଟା ଆସୁଛି ନଉଛନ୍ତି।
ମାନେ ଏଇଟା ଲୋକ ନଉଛନ୍ତି, ଖାଉଛନ୍ତି ବି।
ଖାଉଛନ୍ତି ଲୋକ?
ହଁ, ଖାଆନ୍ତି ଆଉ।
ଏଥିରେ ପିଲା ହେବେନି?
କେତେ ବଡ଼ ବଡ଼ ହେଇଛି।
2000 ଟଙ୍କା ଗୋଟେ।
ଏଇଟା ଗୁଣ୍ଡୁରି ଗୁଣ୍ଡୁରି।
50।
ହଂସ ଅଣ୍ଡାଟା ଦେଖ କେତେ ବଡ଼ ବଡ଼ ହେଇଛି।
ନବୁ କି ଅଣ୍ଡା?
ଏଇଟାରେ ସବୁ ଘଣା ତେଲ ମସଲା। ଏଠି ମଟନ, ମାଇ ଛେଳି, ମେଣ୍ଢା ଯାହା ବି ଚାହିଁବେ।
ଏଠି ମୁସଲିମ କଟିଂ, ବେଙ୍ଗାଲି କଟିଂ।
ଲିଓ, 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 ଲିଓ ସେଇଠିକି ପଳେଇଲାଣି। ଏଇଠି ସେ ଆଉ କ'ଣ ଦେଖିବ? ସେଇଠି ଯୋଉ ଖରଗୋଶ ଦେଖିବାକୁ ଯାଇଛି।
300 ଟଙ୍କା।
ଲିଓ, ଏଇଟା କ'ଣ?
ଏଇଟା ହାରିଯିବ।
କ'ଣ ଏଇଟା? କିଏ ଏଇଟା? କାମୁଡ଼ି ଦେବ, ହାତ ଲଗାନି।
ରାବିଟ୍, ରାବିଟ୍।
ଏଇଠି ଆବିଟ୍, ଆବିଟ୍କୁ ହାତ ଦିଅନି। ହୁଁ, ଚାଲ। ଚାଲ। ଲନୁ, କୁଆଡ଼େ ଯାଇଥିଲୁ ମଟନ୍ ଦେଖି? କ'ଣ ନାଇଁ, ମୋର ମଟନ୍ ଦେଖିବାର ନାହିଁ। ନାଇଁ, ଯିବିନି।
ରାବିଟ୍ ନବା ଆମେ।
କୋଉଟା?
ମିଛ ଲାଗୁନି, ରିଅଲ।
କଇଁଛ ଭଳିଆ ଦେଖାଯାଉଛି, ରେନବୋ ଫିସ୍। ଗୋଟେ ଗୋଲ୍ଡ ଫିସ୍ଟେ ନୁହେଁ?
ଗୋଟେ ନାଇଁ, କ'ଣ?
ଲିଓ, ଏଇଟା କ'ଣ? ଲିଓ, ଦେଖ ଏଇଠି ଚୁନା ମାଛ। ଏଇ ମାଛଟା ଦେଖିବାକୁ ବଢିଆ ଲାଗେ, ଦେଖ। ଇଏ ପୁରା ସାଇନିଂ।
ଏଇଟା ମସାଜ କରିବେ। ଏଇଟା ମିଛ, ଏଇଟା ମିଛ ନା, ଏଇଟା ମିଛ ନା।
ଲିଓ, ସରିଲା ବାହୁବଳି ସରିଲା। ସେ ପୁରା ଆଗରେ ଆଗରେ। ଉଫ୍, ତା ହାତ ଟିକେ ଧର।